ଝରାଡିହି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ସାହିତ୍ୟ ପ୍ରତିଯୋଗିତା, ସଙ୍ଗୀତ ଓ ନାଟକ ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଯାତ୍ରା ଜଗତର ବିଶିଷ୍ଟ ନାୟକ ଉତ୍ତମ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଧଉଳି ଗଣନାଟ୍ୟର କଣ୍ଠଶିଳ୍ପୀ କୃଷ୍ଣାତିଥି ଯୋଗ ଦେଇଥିବା ବେଳେ ପିତାମାତାଙ୍କ ଆଶୀର୍ବାଦ ଫଳରେ ସବୁକିଛି ସଫଳତା ମିଳିଥାଏ ବୋଲି ପ୍ରକାଶ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଚର୍ଚ୍ଚିତ ଖଳନାୟକ ଅଭିମନ୍ୟୁ ପାଢ଼ୀ, ସମ୍ମାନୀୟ ଅତିଥି ଭାବେ ଚରିତ୍ର ଅଭିନେତା ସଞ୍ଜୟ କୁମାର ସାହୁ, ବରିଷ୍ଠ ସଙ୍ଗୀତଜ୍ଞ ଓମ୍ ପ୍ରକାଶ, ନୃତ୍ୟଗୁରୁ ଉତ୍ତମ କୁମାର ମହାନ୍ତ, ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ରନାଥ ମହାନ୍ତ, ରବିନାରାୟଣ କୁଅଁର, ଅକିଞ୍ଚନ ବାରିକ ଯୋଗଦେଇ ଉତ୍ତମ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଓ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହିତ ଉଚ୍ଚ ମାଧ୍ୟମିକ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପିଜିଟି ଶିକ୍ଷୟିତ୍ରୀ ରୁକ୍ମଣୀ ହେମ୍ବ୍ରମ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ନୋଡାଲ ଅଫିସର ପ୍ରଶାନ୍ତ କୁମାର ମହାନ୍ତ ବିବରଣୀ ପାଠ କରିଥିଲେ। ଶେଷରେ ଆଲୁମିନି କମିଟିର ସମ୍ପାଦକ ପ୍ରକାଶ ଚନ୍ଦ୍ର ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ପରେ ପୁରସ୍କାର ବିତରଣୀ ପର୍ବର ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରେ ଓଡ଼ିଆ ଭାବନା ଓ ନାଟକରେ କୃତି ପ୍ରତିଯୋଗୀ ପପି ବେହେରା, ଅଙ୍କିତା ନାୟକ, ଖୁସି ସେଠ, ସ୍ନେହା ମହାନ୍ତି, ପୂଜା ନାୟକମାନଙ୍କୁ ଅତିଥିଗଣ ମାନପତ୍ର ଓ ଫଳକ ଦେଇ ପୁରସ୍କୃତ କରିଥିଲେ। ଏଥିରେ ଶିକ୍ଷୟିତ୍ରୀ ଦେବକୀ ଗୋପାଳ, ଦିଗି ମାଣ୍ଡି, ଲକ୍ଷ୍ମୀ ହାଁସଦା, ଦେଅଲା ମାଝୀ, ଧରିତ୍ରୀ ବେହେରା, ସସ୍ମିତା ମୁଣ୍ଡା ଓ ଶିକ୍ଷକ ଧର୍ମେଶ୍ୱର ମାଝୀ, ଗୀତାଞ୍ଜଳି ମହାନ୍ତ ପ୍ରମୁଖ ବିଭିନ୍ନ ପ୍ରକାର ପ୍ରତିଯୋଗୀ ଆୟୋଜନ କରିଥିଲେ। ଶେଷରେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଅଧ୍ୟକ୍ଷ ଶ୍ରୀ ପାଣି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବିଦ୍ୟାଳୟର କୁଆଁର ମୁର୍ମୁ, ଯତୀନ ମହାନ୍ତ, ବୁଦୁରାମ ଦରେଇ, ସନାତନ ସ୍ୱାଇଁ, ସ୍ୱପ୍ନା ବେହେରା ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।